ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜକୁ। କ୍ଷୀର ଜାରରେ ଗଞ୍ଜେଇ ଚାଲାଣ, କ୍ଷୀର ବେପାରୀ ସାଜି କରୁଥିଲେ ଅନ୍ତରାଜ୍ୟ ଗଞ୍ଜେଇ ବେପାର, ତିନି ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲାରୁ ବଲାଙ୍ଗୀରକୁ ଚାଲାଣ ବେଳେ ଦେଓଗାଁ ଥାନା କୁକୁରଖାଇ ଛକରେ ଚଢ଼ାଉ କରିଥିଲା ତୁଷୁରା ଅବକାରୀ ବିଭାଗ। ପାଟଣାଗଡ଼ର ପୂର୍ବତନ ପିଏସିଏସ୍ ସମ୍ପାଦକ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ସୁନାବୁଡ଼ି ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସମ୍ପାଦକ ମୌସମ ବେହେରାଙ୍କୁ ପ୍ରାୟ 23 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ଗିରଫ କରିଛି। କୃଷକଙ୍କ ଜମା ଅର୍ଥ ଓ ସାର ବିକ୍ରି ଟଙ୍କା ହେରଫେର ଅଭିଯୋଗରେ ତଦନ୍ତ ଜାରି ରହିଛି। ଶିମିଳିପାଳରେ କଳା ବାଘୁଣୀର ମୃତ୍ୟୁ। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ଅଧୀନ ୟୁବିକେ ରେଞ୍ଜର ଜଟିଆଣି କ୍ୟାମ୍ପ ନିକଟସ୍ଥ କୋର ଅଞ୍ଚଳରୁ ପ୍ରାୟ 5 ବର୍ଷ ବୟସର ଏକ ମାଇ ବାଘର ମୃତଦେହ ଉଦ୍ଧାର କରାଯାଇଅଛି। ବାଘଟି ପିଏସ୍ଡିଓ ମେଲାନିଷ୍ଟିକ୍ ପ୍ରଜାତିର ବୋଲି ପ୍ରେସ୍ ନୋଟ୍ରେ ଉଲ୍ଲେଖ ରହିଛି। ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ବେଙ୍ଗାଲୁରୁ ବହୁ ପ୍ରତିଷ୍ଠିତ ଫାଇଭ୍ ଷ୍ଟାର ହୋଟେଲଗୁଡ଼ିକରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। 30ଟି ଟିମ୍ ବେଙ୍ଗାଲୁରୁ ମହାନଗର ନିଗମ ଅଞ୍ଚଳରେ 26ଟି ଆଭିଜାତ୍ୟପୂର୍ଣ୍ଣ ହୋଟେଲରେ ଚଢ଼ାଉ କରି ରୋଷେଇ ଓ ଷ୍ଟୋରରୁମ୍ରେ ଅସ୍ୱାସ୍ଥ୍ୟକର ପରିବେଶ, ପଚାସଢ଼ା, ଫିମ୍ପି ଲାଗିଥିବା ପନିପରିବା, ଏକ୍ସପାୟାର କ୍ଷୀର ଏବଂ ମାଂସ ରଖାଯାଇଥିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କେତେକ ହୋଟେଲରେ ଆମିଷ ଓ ନିରାମିଷ ଖାଦ୍ୟ ଏକାଠି ରଖାଯାଇଥିବା ବେଳେ ଏଫ୍ଏସ୍ଏସ୍ଆଇ ନିୟମାବଳୀର ଉଲ୍ଲଂଘନ ଓ ଭୁଲ ଲେବଲିଂ ମଧ୍ୟ ଧରାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ତାଙ୍କ ଭାଷଣରେ ସିଜେପି ପ୍ରତିବାଦ ପରେ ପ୍ରଥମ ଥର ପାଇଁ ଦେଶର ଯୁବପିଢ଼ିଙ୍କ କ୍ଷମତା ଏବଂ ଶକ୍ତି ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଓଲଟିଲା ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍। କେରଳ ରାଜ୍ୟ ସଡ଼କ ପରିବହନ ନିଗମର ଏକ ବସ୍ ଶନିବାର ପ୍ରତ୍ୟୁଷରେ ରାମନଗରରେ ଆଭରେଗେରେ ଗେଟ୍ ନିକଟରେ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ସାଇନ୍ ବୋର୍ଡକୁ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଇରାନ ଯୁଦ୍ଧରୁ ବାହାରି ଯିବାର ପ୍ରସ୍ତାବ ଖୋଜୁଛି ଆମେରିକୀୟ ସେନା। ଇରାନ ସହିତ ଯୁଦ୍ଧ ପ୍ରାୟ 6 ମାସ ବିତିଗଲାଣି। ଆମେରିକୀୟ ସେନାର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫର ଚେୟାରମ୍ୟାନ୍ ଜେନେରାଲ ଡାନ୍ କାଇନ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତମ ଅଧିକାରୀମାନଙ୍କୁ କହିଛନ୍ତି ଯେ ଆମେରିକାକୁ ଏହି ସଂଘର୍ଷରୁ ବାହାରିବାକୁ ଆସିବାର ଉପାୟ ଖୋଜିବା ଉଚିତ। ରାସ୍ତାରୁ ପଶୁଙ୍କୁ ସ୍ଥାନାନ୍ତରିତ କରିବ ପରିବହନ ବିଭାଗ। ଗୋରୁଙ୍କୁ ସ୍ଥାନାନ୍ତରିତ କରାଯାଇ ଗୋଶାଳାରେ ରଖାଯିବ। ରାସ୍ତାର ପ୍ରତି 100 କିଲୋମିଟର ମଧ୍ୟରେ ନିର୍ମାଣ ହେବ ଗୋଶାଳା। ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।